ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏଠି ଶୀତ ଦିନ ହେଲାଣି, ଟିକେ ଆଣ୍ଠୁ ଗଣ୍ଠି ଦରଦ ହେଉଛି ମ। ମୋର ନୁହେଁ, ସମସ୍ତଙ୍କର ପ୍ରାୟ ହେଉଛି। ଆଉ ଏମିତି ହେଲା ବେଳକୁ ସମସ୍ତେ ଫିଜିଓଥେରାପିଷ୍ଟକୁ ଖୋଜନ୍ତି।
ହଁ, ତମର ହଉଛି?
ହଁ, ମୋର ଟିକେ ଟିକେ ହେଲାଣି।
ବୁଢ଼ା ହେଇଗଲଣି?
ନାଇଁ, ମାନେ ଏମିତି ଶୀତ ଦିନ ଆସିଲେ ହୁଏ। ଫିଜିଓଥେରାପିଷ୍ଟ ମାନଙ୍କୁ ତ ସମସ୍ତେ
ଫିଜିଓଥେରାପିଷ୍ଟ ମାନଙ୍କର ଏମିତି ଆଣ୍ଠୁ ଗଣ୍ଠି ବିନ୍ଧା ହେଲେ କେହି ଯାଆନ୍ତିନି।
ଆଉ କୋଉଥିପାଇଁ ଯାଆନ୍ତି?
ଆକ୍ସିଡେଣ୍ଟ ହେଇଯାଇଥିଲେ, ଠିକ ସେ ଚାଲି ପାରୁନଥିଲେ, ବୟସ ହେଇଗଲେ ସେତେବେଳେ ଯାଆନ୍ତି।
ନାଇଁ ମ, ଆଜିକାଲି ଫିଜିଓଥେରାପିଷ୍ଟ ସମସ୍ତଙ୍କୁ ଦରକାର ପଡୁଛନ୍ତି। ଆଉ ଯେତେବେଳେ ସୁନ୍ଦରୀ ଫିଜିଓଥେରାପିଷ୍ଟକୁ ଆପଣ ପାଇବେ ନା, ସେତେବେଳେ ଅଟୋମେଟିକାଲି ତାଙ୍କ ପାଖକୁ ତ ଦୌଡ଼ିବା ପାଇଁ ଇଚ୍ଛା ହବ ଏବଂ
ହଁ, ଆଉ ଫିଜିଓଥେରାପିଷ୍ଟ ଯେତେବେଳେ ମାନେ ସ୍କ୍ରିନରେ କାହା ହୃଦୟ ଭାଙ୍ଗୁଥିବେ, କାହାକୁ ହଇରାଣ କରୁଥିବେ, ତ ସେତେବେଳେ ଭାବୁଥିବେ ମୁଁ ବାଇ ପ୍ରଫେସନ କ'ଣ କରୁଛି ଆଉ ବାଇ ପ୍ୟାସନ ମୁଁ କ'ଣ କରୁଛି।
ଏକ୍ଜାକ୍ଟଲି, ପ୍ୟାସନ୍ ତାଙ୍କର ଆକ୍ଟିଂ। ଆକ୍ଟିଂ କରିବା ପାଇଁ ତ ନିଜେ ଆରମ୍ଭ କରିଥିଲେ ଟିକଟକ୍ରୁ ତାଙ୍କ ରିଲ୍ର ଯାତ୍ରା ଏବଂ ଟିକଟକ୍ ପରେ ପରେ ଯେତେବେଳେ ସେ ମୋଷ୍ଟ ଭାଇରାଲ ଗାର୍ଲ ଭାବେ ହେଲେ, ପରବର୍ତ୍ତୀ ସମୟରେ ସେ ଇନଷ୍ଟାଗ୍ରାମର ରିଲ୍ସକୁ ଆସିଲେ ଏବଂ ରିଲ୍ସକୁ ଆସିଲା ପରେ ଗୋଟେ ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ କାମ କରିବାକୁ ଲାଗିଲେ ଏବଂ ବହୁତ ସାରା କାମ କରିସାରିଲେଣି ଏବଂ ଯେଉଁ କାମ ପାଇଁ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ଏଇ ଯେଉଁ ଫିଜିଓଥେରାପିଷ୍ଟ କଥା କହୁଥିଲେ ନା, ଆକ୍ଚୁଆଲି ସେ ଇଣ୍ଟର୍ନସିପ୍ କରୁଛନ୍ତି ଫିଜିଓଥେରାପିଷ୍ଟ ଭାବରେ।
ମାନେ ଡକ୍ଟର।
ସୋ ଏବେ ପରବର୍ତ୍ତୀ ସମୟରେ ସେ ନିହାତି ଭାବରେ ଆପଣଙ୍କ ଆଣ୍ଠୁଗଣ୍ଠିର ଯନ୍ତ୍ରଣା ଦେଖିବେ। ଆଉ ହୃଦୟ ଏତେ ଭାଙ୍ଗୁଛନ୍ତି ନା ମ୍ୟୁଜିକ୍ ଭିଡ଼ିଓ ଜରିଆରେ, ସୋ ସେଇଥିପାଇଁ ସେ ଆଗରୁ ଫିଜିଓଥେରାପିଷ୍ଟର କାମ ବି କରିଯାଉଛନ୍ତି।
ସୋ ଚାଲନ୍ତୁ, ଆଜି ବହୁତ ସାରା କଥା ହେବା। ଆପଣ ତାଙ୍କୁ ମ୍ୟୁଜିକ୍ ଭିଡ଼ିଓଜରେ ଦେଖିଛନ୍ତି, କିନ୍ତୁ ଯେତେବେଳେ ତାଙ୍କୁ କ୍ଲିନିକ୍ରେ ଦେଖିବାକୁ ଯାଆନ୍ତି, ପେସେଣ୍ଟ ମାନେ ପଚାରନ୍ତି, ମ୍ୟାଡ଼ାମ୍ ଆପଣ ଆଲବମ୍ କରିଛନ୍ତି କି ଭିଡ଼ିଓ କରିଛନ୍ତି କି? ଏସବୁ ଜିନିଷ ଆଜି ଆମେ ଜାଣିବା। ଆଜି ଅଛନ୍ତି ଆମର ୟଙ୍ଗ ଅଭିନେତ୍ରୀ, ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି। ସିନେମା କାହିଁ କରିନାହାନ୍ତି, ପାଠ ପାଇଁ କି ନିଜର ଇଚ୍ଛା ନାହିଁ, ସେଇଟା ବି ଆମେ ଜାଣିବା।
ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରତୀକ୍ଷା ମିଶ୍ର ମହୋଦୟା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, କେମିତି ଅଛନ୍ତି ଆପଣମାନେ?
ବହୁତ ବଢିଆ ଅଛି।
ଆମେ ବହୁତ ବଢିଆ।
ଟିକେ ନର୍ଭସ୍ ଅଛ?
ସ୍ଲାଇଟ୍।
ହେଁ?
ମାନେ କୋଉଟା ବେଶୀ ନର୍ଭସ୍ ଲାଗୁଛି, ଯେତେବେଳେ ଇଣ୍ଟର୍ନସିପ୍ କର, ଡକ୍ଟର ସାହେବ କ'ଣ ପଚାରିବେ ସେଇଟା, ଆଲବମ୍ କଲାବେଳେ ନା ଏଇଟା ବେଶୀ ଲାଗୁଛି?
ଏଇଟା।
ଏଇଟା।
ଏଇଟା ଲାଗୁଛି?
ୟେସ୍।
ଓକେ, ଆକ୍ଚୁଆଲି ମୋ ପାଖକୁ ଆସିଲା ପରେ ମୋ ଭଳିଆ ହ୍ୟାଣ୍ଡସମ୍
ନର୍ଭସ୍ ଲାଗିବା କଥା ନୁହେଁ। ତମକୁ ଦେଖି ଯଦି ନର୍ଭସ୍ ଲାଗୁଛି, ଜାଣ କି ତମେ ଚେଞ୍ଜ ହୁଅ।
ସୋ ମତେ ଦେଖି ବେଶୀ ନର୍ଭସ୍ ହେଇଯାନ୍ତି ଝିଅମାନେ, ଏମିତି ସୁନ୍ଦର ଝିଅ। ସୋ ଇଏ ଯୋଉ ଜର୍ଣ୍ଣି ଷ୍ଟାର୍ଟ ହେଲା ଟିକଟକ୍ରୁ, ଆକ୍ଚୁଆଲି ମାନେ କ'ଣ ଛୋଟବେଳେ ଆକ୍ଟିଂ କରିବାର ଇଚ୍ଛା ଏଇସବୁ ଥିଲା ନା କ'ଣ?
ମୋର ଛୋଟବେଳେ ହିଁ ମୁଁ ଆକ୍ଟିଂ କରିବାର ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଛୋଟବେଳୁ ହିଁ ବହୁତ ସାରା ଆକ୍ଟିଂ କରେ, ଯେମିତିକି ଶ୍ରବଣ କୁମାର, ଯେମିତି ବହୁତ ଟାଇପ୍ର ଆକ୍ଟିଂ କରେ। ଛୁଆବେଳୁ ମୋର ଇଣ୍ଟରେଷ୍ଟ।
ଶ୍ରବଣ କୁମାର ମାନେ ପୁଅ ପିଲା?
ହଁ।
ମାନେ ନିଶ ଲଗାଉଥିଲ ସେତେବେଳେ?
ମାନେ ଝିଅ ପିଲା ରୋଲ ଜାଣିକି ଦଉନଥିଲେ ନା ଆପଣ ନଉନଥିଲେ?
ନାଇଁ, ମୁଁ ଏମିତି ମାନେ ନିଜେ ନିଜେ କରେ, ଘରେ କରେ। ମାମା ବାପାଙ୍କ ପାଖରେ।
କେତେ ଭାଇ ଭଉଣୀ?
ଗୋଟେ ଭଉଣୀ।
ସାନ ନା ବଡ଼?
ସାନ।
ଆପଣ ବଡ଼?
ୟେସ୍।
ସେ କ'ଣ କରୁଛନ୍ତି?
ସେ ସୋଆରେ ତାର କମ୍ପ୍ଲିଟ୍ ହେଇଗଲାଣି ଷ୍ଟଡି।
ଓକେ, ଆମ କଲେଜରେ ଅଛନ୍ତି। ସୋ ପିଲାଦିନ କୋଉଠି ବିତିଛି?
ପୁରୀରେ।
ପୁରୀ କୋଉଠି ଘର ଏବଂ କ'ଣ କରନ୍ତି ବାପା ମା?
ବାଲିଘାଟ। ବାପା ଅଛନ୍ତି ଏବେ ଡିଡି, ଡେପୁଟି ଡିରେକ୍ଟର, ଭେଟନାରୀ ଡିପାର୍ଟମେଣ୍ଟରେ, ପାରଳାଖେମୁଣ୍ଡିରେ ଅଛନ୍ତି।
ଓହୋ।
ମାନେ ସବୁ ମାନେ ଅଲଗା ଡିପାର୍ଟମେଣ୍ଟ ନେଇଯାଇଛନ୍ତି। ଆପଣ ଫିଜିଓଥେରାପିଷ୍ଟ, ବାପା ସେପଟେ ଭେଟନାରୀ, ଭଉଣୀ ଅଲଗାରେ, ତ ବାଣ୍ଟି ଦେଇଛନ୍ତି।
ହଁ। ବାୟୋଟେକ୍। ଭଉଣୀ ବାୟୋଟେକ୍। ସବୁ ସେ ଏଜୁକେସନାଲ।
ସବୁ ଏଜୁକେସନ ଆଣ୍ଡ ସେ ହେଲ୍ଥ ରିଲେଟେଡ ହିଁ ସମସ୍ତେ ଅଛନ୍ତି।
ମୁଁ ହିଁ ଏକା ଏ ଗ୍ଲାମର ଇଣ୍ଡଷ୍ଟ୍ରିକୁ ପଳେଇ ଆସିଲି।
ଗ୍ଲାମର ଇଣ୍ଡଷ୍ଟ୍ରି ଯେତେବେଳେ ଲୁଚି ଲୁଚି ଟିକଟକ୍ କରୁଥିଲ, ସେତେବେଳେ ଟିକଟକ୍ କେତେଟା ଟିକଟକ୍ କଲା ପରେ ଅପଲୋଡ କରିବା ଆରମ୍ଭ କଲ?
ମୁଁ ଯେତେବେଳେ ବି ତିନିଟା ନା ଚାରିଟା ଟିକଟକ୍ ପରେ ହିଁ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା। ତାପରଠୁ ସବୁ ଭିଡ଼ିଓ।
କାହା ଉପରେ କରିଥିଲେ କି?
ସେଇଟା ଗୋଟେ ଗୀତରେ କରିଥିଲି, ସେଇଟା ଭାଇରାଲ ହେଇଥିଲା ଫାର୍ଷ୍ଟ।
ଆପଣ ରଚନା ମ୍ୟାଡାମଙ୍କର ବହୁତ କରୁଥିଲେ।
ମାନେ ଆପଣ ଜାଣିଲେ କେମିତି ସେଟା ଭାଇରାଲ ହେଲା? ମାନେ ଆପଣଙ୍କ ପାଖକୁ ହିଁ ବୁଲି ବୁଲି କେତେବେଳେ ଆସିଥିବ?
ନାଇଁ, ଭ୍ୟୁଜ୍ ପଳେଇଲା ନା ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଲାଇକ୍ସ ପଳେଇଲା, ସାଙ୍ଗେ ସାଙ୍ଗେ ସବୁ ମାନେ ଜଣା ପଡ଼ିଗଲା, ଭିଡ଼ିଓଟା ଭାଇରାଲ ହେଇଗଲା। ପୁରା।
ଖୁସି ଲାଗିଲା ତ ଅଫକୋର୍ସ।
ବହୁତ।
କମେଣ୍ଟସ୍ ଚେକ୍ କରୁଥିଲେ, ମତେ କିଏ କିଏ କ'ଣ କମେଣ୍ଟସ୍ ଦେଇଛନ୍ତି?
ହଁ, କମେଣ୍ଟସ୍ ଚେକ୍ କରେ।
ବା କିଏ କିଏ ସେୟାର କରିଛନ୍ତି ସେଇଟା ଚେକ୍ କରୁଥିଲେ?
ଭଲ ଆସେ। ସେଇଟା ତ ଗୋଟେ ସେକେଣ୍ଡକୁ ଗୋଟେ ସେକେଣ୍ଡ ଚେକ୍ କରେ।
ପ୍ରତୀକ୍ଷା, ବହୁତ ବଡ଼ ଫ୍ରେଣ୍ଡ ଜୋନ୍ ନାହାନ୍ତି କି ଆପଣଙ୍କର? ଯେତେବେଳେ ବି ରିଲ୍ସ ଦେଖୁ, ଯେତେବେଳେ ବି ଇଏ ଦେଖୁ, ସେତେବେଳେ ଆପଣ ନିଜେ ନିଜ ସହିତ ଗୋଟେ କଥା ହେଲା ଭଳି ନିଜ ନିଜର ଏକଲାପଣକୁ ଦୂର କରିବା ପାଇଁ ଆପଣ ରିଲ୍ସ କରୁଥାନ୍ତି।
ହଁ, ଏକ୍ଜାକ୍ଟଲି। ମୋର ବେଶୀ ଫ୍ରେଣ୍ଡସ୍ ନାହାନ୍ତି, ଥିଲେ, ବଟ୍ ଧୀରେ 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 ସେଇଟା ଯେତେ ମାନେ ତମେ ଏକ୍ସପିରିଏନ୍ସଡ ହବ, ଯେତେ ତମର ମାନେ ଆଗକୁ ଲାଇଫଟା ଦେଖିବ, ସେତେ ମେ ବି ତମର ଫ୍ରେଣ୍ଡ ଜୋନ୍ କମି କମି ଯାଆନ୍ତି।
ଅନାବନା ସାଙ୍ଗ ପଳେଇବେ।
ମୋତେ ସେଇଟା ଫିଲ୍ ହୁଏ। ତ ମୁଁ ଯେତିକି ମୋର ଲିମିଟେଡ଼ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସହିତ ମୁଁ ଖୁସି ଥାଏ।
ବଟ୍ ଲାଗେ କି ନାଇଁ ଲାଇଫରେ ମୁଁ ଏବେ ଟିକେ ଫ୍ରେଣ୍ଡସିପ୍ କରିବି ସମସ୍ତଙ୍କ ସହିତ, ଯେହେତୁ ଇଣ୍ଡଷ୍ଟ୍ରିକୁ ଆସିଲେଣି?
ହଁ, ଇଣ୍ଡଷ୍ଟ୍ରିରେ ଫ୍ରେଣ୍ଡସ୍ ଅଛନ୍ତି।
ସେଇଟା ଲାଗେ କି ଫ୍ରେଣ୍ଡସିପ୍ କରିବାଟା କାମ ମିଳିବା ସହଜ ହୁଏ?
ବଟ୍ ଆକ୍ଚୁଆଲି ହଁ, ନିହାତି। ବଟ୍ ଅଛନ୍ତି, ସେମିତି ନାହାନ୍ତି ବୋଲି ନାହାନ୍ତି, ବଟ୍ ମୁଁ ଏତେ ମାନେ ବିଜି ରହିଯାଏ, ଇଆଡ଼େ କଲେଜ ଯାଏ, ସିଆଡ଼େ ଏମିତି ସବୁ ଜିନିଷ ଗୁଡ଼ାକ ରହିଯାଏ, ହସ୍ପିଟାଲ ଯିବି ନା ଇଏ କରିବି, ତ ସେ ଟିକେ ଟାଇମ୍ ମିଳେନି ଆକ୍ଚୁଆଲି ଏତେ ଫ୍ରେଣ୍ଡସିପ୍ ପାର୍ଟି ବାଟି।
ସୋ ଟିକଟକ୍ ବନ୍ଦ ହେଇଗଲା, ମନ ଦୁଃଖ ହେଇଥିଲା?
ବହୁତ ମନ ଦୁଃଖ ହେଇଥିଲା। ଆଣ୍ଡ କିଛି କିଛି ପିଲା, ମୁଁ ସେଇ ଯେଉଁ ଫ୍ରେଣ୍ଡସ୍ କହୁଛନ୍ତି, ସେଇମାନେ ହିଁ ବହୁତ ମାନେ ଟ୍ରୋଲ୍ କରିଥିଲେ କି ହଁ, ଏବେ କ'ଣ କରିବ, କ'ଣ ନାହିଁ, ଟିକଟକ୍ ତ ବ୍ୟାନ୍ ହେଇଗଲା, ଏବେ ଫ୍ୟୁଚର୍ କ'ଣ? ତାପରେ ବଟ୍ ମୁଁ ପୁଣି ଇନଷ୍ଟାଗ୍ରାମକୁ ଗଲି, ଇନଷ୍ଟାଗ୍ରାମରେ ଭିଡ଼ିଓ ଆଣ୍ଡ ଲକିଲି ଇନଷ୍ଟାଗ୍ରାମରେ ବି ଭାଇରାଲ।
ୟୁଟ୍ୟୁବରେ କିଛି ବ୍ଲଗିଂ ବି କରୁଥିଲେ ଆପଣ?
ହଁ। କରୁଥିଲି।
ଆଜି ମୁଁ କ'ଣ କିଣିଲି, ଆଜି ମୁଁ କୋଉ ଲିପଷ୍ଟିକ୍ ଲଗେଇବି, ଏସବୁ କରିବା ପାଇଁ ଇଚ୍ଛା ହୁଏ ନା ଏଗୁଡ଼ା ଯେହେତୁ ଲୋକଙ୍କ ପାଖରେ ରହିବାର
ଆଜ୍ଞା।
ଟ୍ରେଣ୍ଡ ଅଛି ସେଥିପାଇଁ।
ଅଛି?
ହଁ, ସେଇଟା ମୁଁ କରେ, କରିବାକୁ ଟ୍ରାଏ କରୁଛି। ଏବେ ଏବେ କରିଛି ରିସେଣ୍ଟଲି, ଆଗରୁ ଏତେ କରୁନଥିଲି। ବଟ୍ ଏତେ ଟାଇମ୍ ମିଳୁନି ବି ଆକ୍ଚୁଆଲି ୟୁଟ୍ୟୁବରେ କରିବା ପାଇଁ। ସେଇଟା ଏଡ଼ିଟିଂ ବଗେରା ବହୁତ ଜିନିଷ ଅଛି ନା ତାର। ତ ଇନଷ୍ଟାଗ୍ରାମଟା ଇଜି, ତମେ କଲ, ସାଙ୍ଗେ ସାଙ୍ଗେ ଭିଡ଼ିଓ ପକେଇ ଦିଅ।
ଅପଲୋଡ଼ କରିଦେଲ। ହଁ,
ଓକେ, ସେ ଯେଉଁ ଭିଡ଼ିଓସ୍ କଲେ, ଭିଡ଼ିଓସ୍ ଯେଉଁ କରୁଛନ୍ତି ଆପଣ, ପ୍ରାୟ ଅନ୍ୟମାନଙ୍କ ଗୀତରେ ଆପଣଙ୍କ ଭିଡ଼ିଓ ଆକ୍ଟିଂ ଗୁଡ଼ାକ ଆପଣ କରନ୍ତି।
ହୁଁ।
ବେଳେବେଳେ କିଛି ଗୀତ ଯାଏ, କିଛି ଗୀତ ଯାଏନି। ସୋ ଟ୍ରେଣ୍ଡିଂ ଗୀତ ଦେଖିକି କରନ୍ତି ନା ନାଇଁ?
ଯାଏନି। ଅଫକୋର୍ସ ଟ୍ରେଣ୍ଡିଂ।
ନା ଯୋଉଟା ଆପଣଙ୍କୁ ପସନ୍ଦ ଲାଗେ ବା ଆପଣଙ୍କୁ ସୁଟ୍ ହୁଏ।
ମୋତେ ଯେଉଁଟା ଭଲ ଲାଗେ ସେଇଟା କରେ। ଆଉ ଏବେ ତ ଫିଲହାଲ ଯେଉଁଗୁଡ଼ାକ ଟ୍ରେଣ୍ଡିଂରେ ସଙ୍ଗ ଗୁଡ଼ାକ, ସେଇଗୁଡ଼ାକ ହିଁ ବେଶୀ ଭ୍ୟୁଜ୍ ଯାଏ, ତ ଟ୍ରେଣ୍ଡିଂ ସଙ୍ଗ ଗୁଡ଼ାକ ବେଶୀ ମୁଁ କରେ।
ଓକେ, ବହୁତ ସାରା ଗୀତରେ ଆପଣ କାମ କରିଛନ୍ତି।
ଆଜ୍ଞା।
ମାନେ ଫାଷ୍ଟ ଗୀତଟି କ'ଣ
ଫର୍ଷ୍ଟ, ହଁ,
ମ୍ୟୁଜିକ୍ ଭିଡ଼ିଓସ୍।
ମିଳିଲା, ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓଟି କାହା ଅପୋଜିଟ୍ରେ ଏବଂ
ଆଲୋ ମୋ ବୈଶାଳୀ।
କେମିତି କ'ଣ ସେଇଟା ଅଫର ମିଳିଲା?
ସେଇଟା ସେଇ ଯେଉଁ ହିରୋ ଯିଏ ଥିଲେ, ସିଏ ହିଁ କରିଥିଲେ। ସେ ଯେଉଁ ବିକି ପପ୍ ଅଛନ୍ତି, ସେ ଇନଷ୍ଟାଗ୍ରାମ ରିଲ୍ସରେ ବହୁତ ଭାଇରାଲ, ତ ସିଏ କରନ୍ତି, ନୂଆ ନୂଆ ଫେସ୍କୁ ନିଅନ୍ତି, ତ ମୋତେ ସେ ପଚାରିଥିଲେ କରିବ କି?
ପେମେଣ୍ଟ ପାଇଥିଲ?
ହଁ, ପାଇଥିଲି।
କ'ଣ କରିଥିଲ ସେ ପେମେଣ୍ଟ? Because actor ହେବା ପାଇଁ ଚାହୁଁଥିଲ, ଆକ୍ଟର ହେଲ ଏବଂ ଆକ୍ଟରରେ ପେମେଣ୍ଟ ମଧ୍ୟ ମିଳିଲା।
ହଁ।
ସେ ପେମେଣ୍ଟ କ'ଣ କରିଥିଲ?
କ'ଣ ସେମିତି ଖର୍ଚ୍ଚ, ସପିଂ।
ଆଚ୍ଛା, ଘରେ ତ ଘର ଲୋକଙ୍କୁ ଜଣେଇକି କରିଥିଲେ?
କ'ଣ ସେମିତି?
ହଁ, ଜଣେଇକି କରିଥିଲି।
ମାନେ ସେମାନେ ହାପି ଥିଲେ ନା କହୁଥିଲେ ନାଇଁ ଏପଟେ ତ ପାଠ ପଢା ଅଛି, କାହିଁକି ସିଆଡେ ମାତିଛ ଗୋଟେ?
ହଁ, ସେମିତି ଫାଷ୍ଟ ଫାଷ୍ଟ ଟିକେ ଖିଚ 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 ହୁଅନ୍ତି। ତାପରେ ଏବେ ବଟ୍ ଦେଖୁଛନ୍ତି ଯେମିତି ମୁଁ ନାଇଁ ରେଗୁଲାରଲି କରୁଛି କାମ, ତ ଏବେ ଆଉ କିଛି ଏତେ କିଛି ଅବଜେକ୍ସନ୍ ନାହିଁ।
ଏପଟେ ପାଠ ଏପଟେ ସାଠ, ଦିଟା ଯାକ ମ୍ୟାନେଜ ହେଇପାରୁଛି।
ଦିଟା ଯାକ।
क्या बात है!
ଆଚ୍ଛା, ଯେତେବେଳେ ଅଫର ମିଳିଥିଲା ତ କେମିତି ସୁଟିଂର ଏକ୍ସପିରିଏନ୍ସ କେମିତି ଥିଲା? ମାନେ ଡର ଲାଗିଥିଲା, ନର୍ଭସ୍ ଲାଗିଥିଲା?
ଫାଷ୍ଟ ଫାଷ୍ଟ ଯେତେବେଳେ କରୁଥିଲି ନର୍ଭସ୍ ଲାଗୁଥିଲା, ଏବେ ଆଉ କିଛି ନର୍ଭସନେସ୍ ନାହିଁ।
ପ୍ରୋ ପୁରା।
ସୋ ଯେତେବେଳେ ରିଲ୍ସରୁ କ୍ୟାମେରା ଆଗକୁ ଯିବା ଏବଂ କ୍ୟାମେରା ରେ ଟିମ୍ରେ ବହୁତ ଜଣ ଥାନ୍ତି, ବହୁତ ଜଣ ଏବଂ ବହୁତ ଜଣ ଡିରେକ୍ଟର ମଧ୍ୟ ବାହାରି ଯାଆନ୍ତି, ପ୍ରତୀକ୍ଷା ଅସୁବିଧାରେ ପଡ଼ିଥିଲେ
ହୁଁ। ହଁ। ହୁଁ। ନାଇଁ, ସେମିତି କିଛି ନାହିଁ, ବହୁତ କୋଅପରେଟିଭ।
ନା କହିବାକୁ ଚାହୁଁନାହାନ୍ତି?
ମାନେ
ବେଳେବେଳେ କ'ଣ ହୁଏ କି ରିଲ୍ସରୁ ଆସିଲା ପରେ ସେଠି କ୍ୟାମେରା ଆଗରେ ଡିଫରେଣ୍ଟ ଡିଫରେଣ୍ଟ କଥା, ଏଠି ଏଇ ଆଙ୍ଗେଲରେ ଅନେଇବାର ଅଛି, ସେଇ ଆଙ୍ଗେଲରେ ଅନେଇବାର ଅଛି।
ୟେସ୍। ହଁ, ସେଇଟା ଟିକେ ଫାଷ୍ଟ ଫାଷ୍ଟ ଭୁଲ ହଉଥିଲା, ବଟ୍ ଏବେ ଠିକ୍ ଚାଲିଛି ସବୁ ଜିନିଷ।
ଫାର୍ଷ୍ଟ ଗୀତ କରିଥିଲେ ଆପଣ ବିକି ପପଙ୍କର, ତାପରେ ଆମେ ଏବେ
ହୁଁ।
ତାପରେ
ଗୋଟେ ଗୀତ ଦେଖିଲୁ ପ୍ରେମ ହେଇଗଲାଣି, ଆଣ୍ଡ ଅଙ୍କିତଙ୍କ ଅପୋଜିଟ୍ରେ ଗୋଟେ ଗୀତ,
ଅଙ୍କିତ।
ତ କାହା କାହା ସହିତ ଏପର୍ଯ୍ୟନ୍ତ ସବୁ କରିସାରିଲେଣି?
ମୁଁ ଇଏ ଅଭିଜିତ ପାତ୍ର, ଅଙ୍କିତ, ଦିଟା ଯୋଉ ଦି ଜଣ ଅଙ୍କିତ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ଦି ଜଣ ଅଙ୍କିତ ଭାଇଙ୍କ ସହିତ କରିସାରିଛି।
ହୁଁ ହୁଁ।
ତାପରେ ଅଭିଜିତ ଦାସ ଆଉ ପିୟୁଷ ଭାଇଙ୍କ ସହିତ ଏବେ ଜଷ୍ଟ ରିସେଣ୍ଟ ସୁଟ୍ ହେଇଛି।
ପିୟୁଷଙ୍କ ସହିତ ମଧ୍ୟ ଏବେ ଗୋଟେ କାମ କରୁଛୁ।
ତ ସେଟିଂ କାହା ସହିତ ଆପଣଙ୍କୁ ଲାଗିଛି କି ଦର୍ଶକ ମତେ ୟାଙ୍କ ସହିତ ପେୟାରଟା ବହୁତ ପସନ୍ଦ କରିଛନ୍ତି?
ସମସ୍ତଙ୍କ ସହିତ ପସନ୍ଦ କରିଛନ୍ତି।
ଯଦି ନମ୍ବର 1, 1, 2, 3, 4 କରି, ମାନେ ଆଜ୍ ଅ ଭିଉଅର୍ସ ହିସାବରେ ଆପଣଙ୍କୁ କମେଣ୍ଟସ୍ ତାଙ୍କ ସହିତ ବେଶୀ ଭଲ ମିଳିଥିବ ବା କମେଣ୍ଟସଟା ଆସିଥିବ ୟାଙ୍କ ସହିତ ଯୋଡ଼ିଟା ଆପଣ ବହୁତ ଭଲ ହେଇଛି। ଏଇଟା ତ ଆପଣ ପର୍ସନାଲ ଚଏସ୍ ନୁହେଁ ଯେ ଆପଣ କହିବେ ଲୋକଙ୍କ ପାଇଁ କରାହେଉଛି।
ଅଙ୍କିତ ଭାଇଙ୍କ ସହିତ ଭଲ।
ଅଙ୍କିତ ସହିତ।
ହଁ।
ଓକେ, ସୋ ସେଟ୍ରେ ଅଙ୍କିତକୁ ଅଙ୍କିତ ଡାକନ୍ତି ନା ଅଙ୍କିତ ଭାଇ ଡାକି ଦେଇକି?
ଭାଇ।
ଭାଇ ଭାଇ ଡାକି।
ଅଙ୍କିତ ବିଚାର। ପ୍ରତୀକ୍ଷା, ଯେହେତୁ ପୁରୀ ସହରରେ ରହୁଥିଲେ, ପୁରୀରେ ରହୁଥିଲେ ଆପଣ ଏବଂ ପୁରୀରୁ ସିଧାସଳଖ ଆସି ଭୁବନେଶ୍ୱରରେ କାମ କରିବା, ବହୁତ ଜଣ ଆପଣଙ୍କ ଭଳି ଡ୍ରିମର ଅଛନ୍ତି ଯେଉଁମାନେ କି ଏବେ ବି ରିଲ୍ସ କରୁଛନ୍ତି, ଟିକଟକ୍ କରୁଛନ୍ତି, ମାନେ ସେଇଥିରେ ଚାହୁଁଛନ୍ତି ରାତାରାତି ପପୁଲାରିଟି ଗେନ୍ କରିବା ପାଇଁ, ସୋ ତାଙ୍କୁ କ'ଣ ସଜେସନ୍ ରହିବ?
ହୁଁ। ହଁ। ରାତାରାତି ତ କେବେ ପପୁଲାରିଟି ଆସେନି। ଆମେ ବି ବହୁତ ଷ୍ଟ୍ରଗଲ୍ କରିଛୁ ଟିକଟକ୍ରୁ, କେତେ କେତେ ଭିଡ଼ିଓ କରି କରି ବହୁତ ମାନେ ହେଉଛି ଗୋଟେ ଷ୍ଟେଜ୍ରେ ଆସିକି ପହଞ୍ଚିବ।
ଗୋଟେ ଆପଣ ଯେମିତି ଟିକଟକ୍ କଲେ, ତାପରେ ରିଲ୍ସ ଆସିଲେ, ଫର୍ଚୁନେଟଲି ଆପଣଙ୍କର ଗୋଟେ ଭାଇରାଲ ହେଇଗଲା, ସେଥିପାଇଁ କାମ ମିଳିଲା। ବହୁତ ଲୋକଙ୍କୁ କରି କରିକି ବି ସେମାନଙ୍କୁ କାମ ମିଳେନି।
କାମ ମିଳେନି, ୟେସ୍। ମେ ବି ସେଇ ଜିନିଷରେ ମୁଁ ଲକି।
ନିଜକୁ ବହୁତ ଲକି ଭାବନ୍ତି?
ହଁ, ଲକି ପ୍ଲସ୍ ହାର୍ଡୱାର୍କ ବି ଅଛି ବହୁତ।
ୟେସ୍, ଅଫକୋର୍ସ ହାର୍ଡ ୱାର୍କ ତ ଅଛି ଏବଂ କଷ୍ଟମ ବି ଅଛି।
ହାର୍ଡୱାର୍କ, ଖରାରେ ତାପରେ ବର୍ଷାରେ ବହୁତ କଷ୍ଟ ମୁଁ କରିଛି। ସେଇଟା ମାନେ ମୁଁ ହିଁ ଫିଲ୍ କରିପାରିବି, ଆଉ ଯିଏ ମୋର ରିଲ୍ସ ବନଉଥିବେ ସିଏ ହିଁ ଜାଣିପାରିବେ କେତେ ଥର ରିଲ୍ସରେ।
କେତେ ଥର ଆକ୍ଚୁଆଲି ରିଲ୍ସଟା କଲା ପରେ ଅପଲୋଡ ହୁଏ? ମାନେ ଥରେ ଦିଥର ଏ ଆଙ୍ଗେଲ?
ହଁ, ଗୋଟେ ଗୋଟେ ଥରରେ ଥରକରେ ହେଇଯାଏ, ଆଉ ଗୋଟେ ଗୋଟେ ଥରରେ ତମକୁ ଯେପର୍ଯ୍ୟନ୍ତ ସାଟିସ୍ଫାଏଡ୍ ଲାଗେନି ନା ଏଇଟା ହେଇନି ଏପର୍ଯ୍ୟନ୍ତ ଠିକ୍, ତ ସେ ପର୍ଯ୍ୟନ୍ତ ମୁଁ କରୁଥାଏ।
ପ୍ରତୀକ୍ଷା, ଟିକଟକ୍ ଲୁକ୍ ଅଲଗା ଥିଲା, ରିଲ୍ସର ଲୁକ୍ ଅଲଗା ହେଇଗଲା, ୟା ଭିତରେ ଟିକେ ହୃଷ୍ଟପୁଷ୍ଟ ବି ହେଇଯାଇଛନ୍ତି,
ଟିକେ ୱେଟ୍ ଗେନ୍ କରିଛି।
ସୋ ଟିକେ ବୋଲ୍ଡ ବି ହେଇଯାଇଛନ୍ତି।
ବୋଲ୍ଡ, ହଁ, ହେଇଯାଇଛି।
ତ ଏଇଟା ରିଲ୍ସ ପାଇଁ ବୋଲ୍ଡନେସ୍ ଆଣିବାକୁ ପଡ଼େ।
ହଁ, ନିହାତି ବୋଲ୍ଡନେସଟା ନିହାତି ଦରକାର ମୋ ମତରେ। ତମର ମାନେ ସ୍ପିକିଂରେ, ତମର ଆଟିଟ୍ୟୁଡ଼ରେ, ସବୁଥିରେ ବୋଲ୍ଡନେସ୍ ଦରକାର।
ହଁ, ଡ୍ରେସିଂ ସେନ୍ସ।
ଏଇଟା ନୁହେଁ ଯେ ଖାଲି ଡ୍ରେସିଂ ସେନ୍ସରେ, ସବୁଥିରେ ବୋଲ୍ଡନେସଟା ନିହାତି ଦରକାର।
ତ ସେଇଟା ହେଲା ପରେ ଆପଣଙ୍କୁ ଲାଗିଛି କି କିଛି ଇଫେକ୍ଟ ପଡ଼ିଛି କାମ ଉପରେ, ମତେ ଭଲ କାମ ଆପ୍ରୋଚ୍ ହେଇଛି?
ନିହାତି। ଅଫକୋର୍ସ, ଯେତେ ତମେ ମାନେ ହେଉଛି ସ୍ମାର୍ଟଲି ବୋଲ୍ଡଲି କଥା ହେଇପାରିବ, ତମକୁ ସେତେ ତମର ମାନେ ଭଲସେ ତମକୁ ଇଏ ବି ମିଳିବ, ଲୋକମାନଙ୍କର ଇମ୍ପ୍ରେସିଭ୍ ଲାଗିବ ତମର କଥାବାର୍ତ୍ତା ସବୁ। ସୋ ମୋତେ ଲାଗେ।
ଆଚ୍ଛା, ଏମିତି ହୁଏ, ଯେହେତୁ ଆମେ ସମସ୍ତେ ସୋସିଆଲ ମିଡ଼ିଆରେ କନେକ୍ଟେଡ୍, ଆପଣଙ୍କ ରିଲ୍ସ ଦେଖିକି କେହି ଜଣେ କହୁଥିବ, ମ୍ୟାଡ଼ାମ୍ ମୁଁ ଟିକେ କାମ ଚାହୁଁଛି କରିବା ପାଇଁ, ନମ୍ବର ନେଇଯିବେ, କଥା ହେବେ, କିନ୍ତୁ ଆକ୍ଚୁଆଲି କାମର ନଥିବ, ଏମିତି ଫେକ୍ ନମ୍ବର ଥିବେ, ଫେକ୍ ପାଇଁ ଆପଣଙ୍କୁ ଡାକିଥିବେ, ଏଇର କେତେ?
ୟେସ୍। ହଁ, ବହୁତ। ନାଇଁ, ଡାକିକି ମୁଁ ତ ଯାଇନି, ବଟ୍ ଏମିତି ବହୁତ ଏବେ ମାନେ ସୁଧାଂଶୁ ସାର୍ ହେରିକା କେତେଟା ଇଏ ଫ୍ରଡ଼୍ ମାନଙ୍କୁ ଧରିଥିଲେ ନା, ସେମିତି ରଙ୍ଗ ନମ୍ବର କେଉଁଠୁ କେଉଁଠୁ ପତା ନାହିଁ ନମ୍ବର ନେଇକି କଲ୍ କରନ୍ତି, ଆମେ ତମକୁ ଲିଡ଼୍ ନେବା ପାଇଁ ଚାହୁଁଛୁ, ଏ ନେବା ପାଇଁ, ଏମିତି ମୁଭିରେ ଏସବୁ ଜିନିଷ କରନ୍ତି।
ସିରିଏଲ୍ସ
ତ ଆପଣ
ବଟ୍
ଅଫର୍ସ ଆସିନି? ସିରିଏଲ୍ସ ଅଫର?
ସିରିଏଲ୍ ଅଫର୍ ଆସିଛି, ବଟ୍ ସିରିଏଲ୍ ପାଇଁ ଆକ୍ଚୁଆଲି ମୋ ପାଖରେ ଟାଇମ୍ ନାହିଁ। ବଟ୍ ମୋତେ ସିରିଏଲ୍, ମୁଁ ଆର୍ଟିଷ୍ଟମାନଙ୍କୁ ବହୁତ ରେସପେକ୍ଟ କରେ, ବଟ୍ ମୋତେ ଟାଇମ୍ ନୁହେଁ ତ ସେଥିପାଇଁ।
ଯେହେତୁ ପଢୁଛନ୍ତି,
ହଁ, ଇଣ୍ଟର୍ନସିପ୍ କରୁଛି ତ ସେଥିପାଇଁ ଆକ୍ଚୁଆଲି।
ତ ଇଣ୍ଟର୍ନସିପ୍ ପରେ କ'ଣ ମେଡ଼ିକାଲ ଲାଇନରେ ହିଁ ରହିବେ ନା ସିରିଏଲ ସିନେମା ଅଫର ହେଲେ ସିଆଡ଼େ ଯିବେ ହେରି?
ଦୁଇଟା ଯାକ, ବୋଥ୍।
ବଟ୍ ହଁ, ସେତେବେଳେ ତ
ଏବେ ତ ଟାଇମ୍ ଦେଇପାରନ୍ତି, ସେତେବେଳେ କେମିତି କରିବେ ସିରିଏଲ ଅଫର ହେଲେ?
ସିରିଏଲ୍ କରିବିନି, ସିରିଏଲ୍ କରିପାରିବିନି ଆକ୍ଚୁଆଲି।
କରିପାରିବେନି ମାନେ କରିବାର ଇଚ୍ଛା ଅଛି କିନ୍ତୁ କରିପାରିବେନି ଯେହେତୁ ସମୟର ଅଭାବ।
ହଁ। ଆଜ୍ଞା, ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି, ବଟ୍ କରିପାରିବିନି। ମୁଭିରେ ମୋର ଇଣ୍ଟରେଷ୍ଟ ଅଛି।
ମୁଭି ଅଫର ଆସିଲାଣି?
ମୁଭି ଗୋଟେ, ମୁରଲି ମୁଭି ଗୋଟେ, ସେଇଟାରେ ଆସିଥିଲା ଗୋଟେ ଭଲ କ୍ୟାରେକ୍ଟର, ବଟ୍ ଟିକେ ବାହାରେ ସୁଟ୍ ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍, ସେଥିପାଇଁ ମୁଁ କରିପାରିଲିନି ସେଇଟା।
ତ ଏଇଠି ମାନେ ସିଟି ଭିତରେ ହେଲେ ଆପଣ ଆରାମରେ କରିପାରିବେ।
ହଁ, ନିହାତି କରିବି।
ତ ଯଦି ସିଟି ଭିତରେ କିଛି ଆପଣ ନେବାକୁ ଚାହୁଁଛନ୍ତି, ପ୍ରତୀକ୍ଷାକୁ ନେଇପାରିବେ। ଆଚ୍ଛା ପ୍ରତୀକ୍ଷା, ମାନେ ଡାକ ନା କ'ଣ? ମାନେ ସମସ୍ତେ ପ୍ରତୀକ ସିପି, ମାନେ କ'ଣ ସିପି ଯାଆନ୍ତି କି ଜଲ୍ଦି ପାଣି ପଡ଼ିଲେ?
ସିପି। ସିପି।
ନାଇଁ, କେପି ସିପି କି ଯୋଡ଼ି ବନୁଛି ଦେଖୁଛନ୍ତି ତ, ସାଂଘାତିକ ଏକଦମ। ଆପଣ ସେପଟେ ରହିକି ହସୁଥିବେ ନାଇଁ? ହଉ, ହସୁଥାନ୍ତୁ। ପ୍ରତୀକ୍ଷା, ବହୁତ ଗୁଡ଼ିଏ ଗୀତ ଆପଣ କରିଛନ୍ତି। ରଚନାଙ୍କ ବିଷୟରେ ମୁଁ ଯେଉଁ କଥା ପଚାରୁଥିଲି, ରଚନାଙ୍କ ଫେଭରେଟ୍ ମାନେ ରଚନା ଆପଣଙ୍କ ଫେଭରେଟ୍ ନା କ'ଣ?
ତାଙ୍କ ଆକ୍ଟିଂ ସ୍କିଲ୍ ବହୁତ ହି ବଢ଼ିଆ, ମୋତେ ବହୁତ ଭଲ ଲାଗେ। ରଚନା।
ତାଙ୍କର ଯଦି କୋଉ ସିନେମା କେବେ ଧରନ୍ତୁ ରିକ୍ରିଏଟ୍ କରିବାକୁ ମିଳିବ, ଆପଣ ଚାହିଁବେ ମୁଁ ସେଥିରେ ହୁଅନ୍ତି, କୋଉ ସିନେମାଟା?
ରକ୍ତ ସିନ୍ଦୁର ଗୋଟେ, ନାରୀ ନୁହେଁ ତୁ ନାରାୟଣୀ ଗୋଟେ, ଏମିତି ଆଉ ବହୁତ ସାରା ଅଛି।
ଆଚ୍ଛା,
ପବିତ୍ର ବନ୍ଧନ ଗୋଟେ ଅଛି।
ହଁ ହଁ ହଁ।
ମୋତେ ଭଲ ଲାଗେ ସେଇ ମୁଭି ଗୁଡ଼ାକ।
ବାସ୍, ପୁରୀରୁ ଭୁବନେଶ୍ୱରରେ ବର୍ତ୍ତମାନ ଫିଜିଓଥେରାପି ଭାବରେ ପାଠ ପଢ଼ିବା ସହ ସେ ତାଙ୍କ ଆକ୍ଟିଂର ଜୟଯାତ୍ରା ଜାରି ରଖିଛନ୍ତି। ଗୋଟେ ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚାଲିଛି। ଏବେ ରିସେଣ୍ଟଲି କ'ଣ ଆସୁଛି?
ଆଜ୍ଞା। ଏବେ ରିସେଣ୍ଟଲି ଗୋଟେ ସ୍ୟାଡ୍ ସଙ୍ଗ ଆସୁଛି।
ହୃଦୟ ଭାଙ୍ଗିଛ? ଆକ୍ଚୁଆଲି ହୃଦୟ କେତେ ଥର ଭାଙ୍ଗିଛ, କେତେ ଜଣଙ୍କର?
ସ୍ୟାଡ୍ ସଙ୍ଗ ଗୁଡ଼ାକରେ ହୃଦୟ ଭାଙ୍ଗେ।
ଏମିତି
ନାଇଁ, ଅରିଜିନାଲି ଏଇଟା ରିଲ୍ସ ନାଇଁ, ରିଅଲରେ।
ଓ ଆଚ୍ଛା, ରିଏଲରେ ବେଶୀ ଭାଙ୍ଗିନି।
ଅଳ୍ପ 8-10ଟା ଖଣ୍ଡେ
ବେଶୀ ଭାଙ୍ଗିନି, ଅଳ୍ପ।
ହଁ, ସେମିତି।
ସେମିତି। ତ
କୋଉ କ୍ଲାସରେ ଫାଷ୍ଟ ଲଭ୍ ଲେଟର ପାଇଲ, ମାନେ ପ୍ରପୋଜ ପାଇଥିଲ?
ପ୍ରପୋଜ ବଗେରା
9, 10th May ବି।
ଏମିତି।
9, 10। କେତେ ଦିନ କନଷ୍ଟାଣ୍ଟ ତାକୁ କଣ୍ଟିନ୍ୟୁ କଲ?
ନାଇଁ, ମାନେ ପାଇଥିଲି ଲଭ୍ ଲେଟର୍ ଯୋଉଟା।
ଆଚ୍ଛା, ରିଅଲି ଲଭ୍ ପାଇଲେଣି ନା ନାଇଁ?
ଆଚ୍ଛା,
ପାଠ ପଢା ଆଉ କାମରେ ବ୍ୟସ୍ତ ଅଛନ୍ତି?
ହଁ, ପାଠ ପଢ଼ା କାମରେ ବ୍ୟସ୍ତ।
ମାନେ କେତେ ଦିନ ସେଇଟା କନଷ୍ଟାଣ୍ଟ ରହିଲା?
କୋଉଟା? ସେଇଟା ୱାନ୍ ସାଇଡେଡ୍ ଥିଲା।
ୱାନ୍ ସାଇଡେଡ୍ ଥିଲା।
ତାଙ୍କ ପଟରୁ ତ?
ହଁ।
ମାନେ ଆପଣ ଦାନା ଦେଲେନି। ଡବଲ ସାଇଡ୍ କେତେ ଦିନ ପରେ ହେଲା? କେତେଟା ପ୍ରେମ ପରେ ଡବଲ ସାଇଡେଡ୍ ହେଲା?
ସେମିତି।
ଏବେ ରିଲ୍ସ ଦେଖି ବହୁତ ଜଣ ପ୍ରପୋଜ କରୁଥିବେ।
ହଁ, କରନ୍ତି।
ତ ସେମାନଙ୍କୁ ଭାव ଦିଅନ୍ତି ନା ଦିଅନ୍ତିନି?
ନା, ମୁଁ ଆକ୍ଚୁଆଲି ଏତେ ମାନେ ଚେକ୍ ହିଁ କରିପାରେନି।
ଏତେ ଭାव ଦିଅନ୍ତିନି, ଟିକେ ଟିକେ ଭାव ଦିଅନ୍ତି।
ନାଇଁ, ଯୋଉ DM ଗୁଡ଼ାକ ଆସେ ବି, ମୁଁ ସେଇଟା ବେଶୀ ରିପ୍ଲାଏ, ହଁ ବହୁତ ଭଲ ଲାଗୁଛି, ଫ୍ୟାନ୍, ତାପରେ ମୁଁ thank you କହିଦିଏ, ବାସ୍ ସେତିକି। ଆଉ ଏତେ କଥା ହେବା ପାଇଁ ଟାଇମ୍ ନଥାଏ ଆକ୍ଚୁଆଲି।
ତ ଏମିତି କିଛି ଗୋଟେ କମେଣ୍ଟ, ଯେତେବେଳେ ଆପଣଙ୍କର ଗୀତଟା ଅପଲୋଡ ହୁଏ, ସେଠି ଯାଇକି ଚେକ୍ କରନ୍ତି କିଏ କେମିତି କ'ଣ କମେଣ୍ଟସ୍ ଦେଲା?
କମେଣ୍ଟ, ହଁ, କମେଣ୍ଟସ୍ ଚେକ୍ କରେ।
ତ ଗୁଡ୍ କମେଣ୍ଟସ୍ ବି ଥାଏ, ବ୍ୟାଡ୍ କମେଣ୍ଟସ୍ ବି ଥାଏ।
ବ୍ୟାଡ୍ କମେଣ୍ଟସ୍ ବି ଥାଏ।
ଏମିତି କିଛି ଗୋଟେ ଗୁଡ୍ କମେଣ୍ଟ ମନେ ରହିବ କି ଚାଲ ଭଲ କାମ କରିବି, ବା ବ୍ୟାଡ୍ କମେଣ୍ଟ ଏଟାକୁ ଏଲିମିନେଟ୍ କରିବି?
ବ୍ୟାଡ୍ କମେଣ୍ଟସ୍ ଗୁଡ଼ାକ ମୁଁ ମନେ ରଖିନି, ଗୁଡ୍ କମେଣ୍ଟସ୍ ଗୁଡ଼ାକ ମନେ ରଖେ।
ବ୍ୟାଡ୍ କମେଣ୍ଟ କାହିଁ ମନେ ରଖିବ ବି ନା।
ହଁ, ସେଇଟା ହିଁ। ତ ଗୁଡ୍ କମେଣ୍ଟସ୍ ଗୁଡ଼ାକ ଯେଉଁମାନେ ବହୁତ ଆପ୍ରିସିଏଟ୍ କରନ୍ତି, ମୋତେ ଭଲ ଲାଗେ, ସେମାନଙ୍କୁ ବି ରିପ୍ଲାଏ ଦିଏ କମେଣ୍ଟରେ।
ଓକେ, ସୋ ଲାଇଫର ଗୋଲ୍ କ'ଣ ଅଛି ଆଉ?
ଗୋଲ୍ ଅଛି, ମୁଁ ଦୁଇଟା ଯାକ, ଗୋଟେ ଭଲ ମାନେ ଏଷ୍ଟାବ୍ଲିଶଡ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି ଇଣ୍ଡଷ୍ଟ୍ରିରେ, ଆଉ ତାପରେ ଫିଜିଓଥେରାପିଷ୍ଟ ବି ହେବା ପାଇଁ ଚାହୁଁଛି। ଦୁଇଟା ଯାକ ମୋ ଗୋଲ୍ ଅଛି ଭଲ।
ଆଚ୍ଛା, ତ ଯେହେତୁ ଫିଜିଓଥେରାପିଷ୍ଟ ହେବେ, ଯଦି ପୋଷ୍ଟିଂ ଆଉ କୁଆଡ଼େ ହବ ଭୁବନେଶ୍ୱରରେ?
ପୋଷ୍ଟ ମୁଁ କ୍ଲିନିକ୍, ସ୍ପେଶାଲି କ୍ଲିନିକ୍ କରିବା ପାଇଁ ଚାହୁଁଛି, ଯେଉଁଟା ଭୁବନେଶ୍ୱରରେ ହିଁ ମୁଁ କରିପାରିବି, ତ ସେଇ ଉପରେ ମୁଁ ୟେସ୍।
ବେଶୀ ଫୋକସ୍ କରିବେ। ତ କ୍ଲିନିକ୍ ଯେତେବେଳେ ଯାଉଛନ୍ତି, ସେଠି କହୁନାହାନ୍ତି ଆମେ ଆପଣଙ୍କୁ
ଓକେ,
କ୍ଲିନିକ୍ ନାହିଁ, ମୁଁ ହାଇଟେକ୍ରେ ପଢ଼ୁଛି,
ଆଲବମରେ, ସରି, ହଁ,
ଏବେ ତ
ହାଇଟେକ୍ରେ ଇଣ୍ଟର୍ନସିପ୍ କରୁଛି।
କଲେଜ, ଏବେ ତ କଲେଜରେ ଯାଉଛନ୍ତି, ସେଇଠି ପଚାରିଥିବେ ଆପଣଙ୍କୁ ଆମେ କୋଉଠି ଗୋଟେ ଦେଖିଛୁ, ଆପଣ
ୟେସ୍, ହଁ। ହଁ, ପଚାରନ୍ତି, ବହୁତ ପିଲା ପଚାରନ୍ତି।
କେତେବେଳେ ଆପଣ ଫ୍ରେଣ୍ଡ ମାନଙ୍କ ସହିତ, ଆପଣ ଫ୍ରେଣ୍ଡ ମାନଙ୍କ ସହିତ, ତାଙ୍କ ସହିତ ବି ରିଲ୍ ବନାନ୍ତି?
ସେଇ ଝିଅ ତ?
ନା, ମୁଁ ଏତେ ବନାଏନି, ଆଗରୁ ବନଉଥିଲି, ଏବେ ଫିଲହାଲ ମୁଁ ବନାଏନି କାହା ସହିତ ଏକଟେ।
ଷ୍ଟ୍ରିକ୍ଟ ହେଇଯାଇଛନ୍ତି।
ନାଇଁ, ଏବେ ଡିମାଣ୍ଡିଂ ହେଇଯାଇଛନ୍ତି ନା, ଏବେ ପଇସା ବିନା କୁଛ नहीं करती, ମାନେ ଏବେ ପଇସା ମିଳିଲେ ହିଁ ଆକ୍ଟିଂ କରୁଛନ୍ତି। ସୋ ଇଏ ଯୋଉ ପ୍ରତୀକ୍ଷା, ଗୋଟେ କଥା ହେଉଛି କି ବର୍ତ୍ତମାନ ଗୋଟେ ପରେ ଗୋଟେ ଗୀତ ଆସୁଛି ଏବଂ ଗୀତ ପରେ ଯେତେବେଳେ ଭାଇରାଲ ହେଉଛି ଗୀତ, କିଛି ଗୀତ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, କିଛି ଗୀତ ପହଞ୍ଚି ପାରୁନି।
ଆଜ୍ଞା। ହୁଁ। ପହଞ୍ଚି ପାରୁନି।
ସେମିତି କେତେବେଳେ ଘଟିଲେ ଆପଣଙ୍କ ମନ କଷ୍ଟ ହୁଏ?
ନିହାତି କଷ୍ଟ ହବ। ଏତେ ଏଫର୍ଟସ୍ ସମସ୍ତଙ୍କର, ପୁରା ଏଣ୍ଟାୟର ଟିମ୍ର ଲାଗିଥିବ, ଯଦି ଗୀତଟା ଭଲ ଭ୍ୟୁଜ୍ ନଯାଏ ତ ଟିକେ କଷ୍ଟ ଲାଗେ ନିହାତି।
ଏମିତି ଅଛି କିଛି ଗୀତ ଆପଣ ଭାବୁଥିବେ ଏଇଟା ପୁରା ବହୁତ ବଢ଼ିଆ ସେ ଯିବ, କିନ୍ତୁ ବେଶୀ ଯାଇନି, ବଟ୍ ଆପଣ ଏମିତି କିଛି ଭାବିନଥିବେ, ଦେଖିଲା ବେଳକୁ ସେଇଟା 1 ମିଲିୟନ ପଳେଇଥିବ?
ହଁ। ହଁ, ଅଛି ସେମିତି। ମୁଁ ବହୁତ ଗୋଟେ ଗୋଟେ ଗୀତ ଥାଏ, ବହୁତ ଏକ୍ସପେକ୍ଟେସନ୍ ଥାଏ, ବଟ୍ ସେଟା ଏତେ ଯାଇପାରେନି, ସୋ ସେଟା ବହୁତ ମନ ଦୁଃଖ ହୁଏ।
ଗୋଟେ କଥା ମାର୍କ କରୁଥିବେ, ଦେଖନ୍ତୁ, ରିଲ୍ କରିବା ଫଳରେ ନା ତାଙ୍କ ଆକ୍ଟିଂ, ତାଙ୍କ ଫେସ୍, ସେଇଗୁଡ଼ା ବେଶୀ କାମ କରୁଛି, କାରଣ ମୋବାଇଲରେ ସେ ଛୋଟ ଭିତରେ ତ ଏଠି କିନ୍ତୁ ଆମେ ବହୁତ ସାରା ଆହୁରି କଥା ବାକି ଅଛି ସିପିଙ୍କ ସହିତ। କେପି ପଚାରୁଛନ୍ତି ସିପିଙ୍କୁ ପ୍ରଶ୍ନ ଏବଂ ନାଇଁ, କମିଶନରେଟ୍ ପୋଲିସ ନୁହନ୍ତି, ସିପି, ତାଙ୍କ ଡାକ ନାଁ ସିପି, ଯାହାଙ୍କ ଭଲ ନାଁ ହେଉଛି ପ୍ରତୀକ୍ଷା ମିଶ୍ର।
ସିପା ଖାଇବାକୁ ବେଶୀ ଭଲ ଲାଗୁଥିଲା ପିଲାବେଳେ?
What is ସିପା?
ସିପ ମାନେ?
ସିପି ସିପି ଯାଇଥାଏ ନା ଜିନିଷ ଗୁଡ଼ା।
ଓକେ, ଆପଣଙ୍କ ପାଇଁ ଲେଖୁଛନ୍ତି ଉର୍ମିଳା, ଲେଖୁଛନ୍ତି, ପ୍ରତୀକ୍ଷା, ବହୁତ ବହୁତ ଭଲ ଲାଗିଲା ଆପଣଙ୍କୁ ଦେଖିକି। ହାଇ ସିପି, ବହୁତ ବଢ଼ିଆ ରିଲ୍ସ ଆଉ ମ୍ୟୁଜିକ୍ ଭିଡ଼ିଓ କରିଛ, ବଟ୍ ଏକ୍ସପ୍ରେସନ୍ ବହୁତ ବଢ଼ିଆ, ଏମିତି ବହୁତ ଆଗକୁ ଯାଅ ଆଉ ଖୁସିରେ ରୁହ। ବବିତା ଲେଖୁଛନ୍ତି ଅନୁଗୁଳରୁ ଆପଣଙ୍କ ପାଇଁ।
Thank you Babita.
And ଯଦି ଆପଣଙ୍କର ବି କିଛି ମେସେଜ ଅଛି, ତାହେଲେ ଆପଣମାନେ ମଧ୍ୟ ପଠାଇ ପାରିବେ ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବେ ଏବଂ ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା ଦେଇପାରିବେ। ଏବେ କୌଣସି ରିଲେସନସିପ୍ରେ ଅଛ?
ରିଲେସନସିପ୍ ନାଇଁ, ମାନେ ସିଙ୍ଗଲ।
ହଁ, it's critical.
No,
ଦେଖ ଭାଇ,
single.
It's mute, ଏଇଟା ବର୍ତ୍ତମାନ ମ୍ୟୁଟ୍ରେ ଅଛି।
ସିଧାସଳଖ କଥା। ସେପଟେ ତାଙ୍କ ବୟଫ୍ରେଣ୍ଡଙ୍କର ଅବସ୍ଥା ଖାଇଲେ ଆଉଥିବ, କହିଦେବ କିରି, କହିଦେବ କିରି?
ତ ଯେତେ ଯାଆନ୍ତି
ନାଇଁ, ପବ୍ଲିକ ଜାଣିବା ପାଇଁ ଚାହୁଁଛନ୍ତି।
ମେ ବି ଅଛି।
ମେ ବି।
ମେ ବି ଅଛି। ଆଚ୍ଛା, ଭଉଣୀଙ୍କ ସହିତ ମିଶିକି ରିଲ୍ସ କରିବା ଏବେ ନା ନାଇଁ, ଭଉଣୀ ଅଲଗା କାମରେ ବ୍ୟସ୍ତ?
ଭଉଣୀ ଆକ୍ଚୁଆଲି ସେ କରୁ, ଆମେ ମିଶିକି କରୁ କିଛି କିଛି ରିଲ୍ସ ଅଛି।
ମାନେ ଆପଣ ଯେତିକି ଇଣ୍ଟରେଷ୍ଟେଡ, ସିଏ ସେତିକି ଇଣ୍ଟରେଷ୍ଟ ନା ନାଇଁ?
ସେ ନା, ସେ ଏତେ ଇଣ୍ଟରେଷ୍ଟେଡ ନୁହେଁ।
ସେ କେବେ କହିଛନ୍ତି ମତେ ସୁଟିଂ କୋଉ ଟିକେ ନେଇଯା ବା ସେସବୁ କେବେ ହେଇଛି?
ନାଇଁ, ତାକୁ ବହୁତ ଲାଜ।
ଗଡ଼ ନିପାଣିଆ ନୂଆହାଟରୁ ମଧ୍ୟ ଲେଖୁଛନ୍ତି, ଗ୍ରାମବାସୀମାନେ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। Thank you ଗଡ଼ ନିପାଣିଆର ନିବାସୀମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଡାକିଥିଲେ ଏବଂ ଆମକୁ ସେ ଆଶୀର୍ବାଦ ଦେଇଥିଲେ।
ୟେସ୍, ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା।
Thank you.
ସବୁ ଗ୍ରାମବାସୀଙ୍କୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା। ଯାହା ହଉ, ଆପଣମାନେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯେହେତୁ ପ୍ରତିଦିନ ଜଣେ ନୂଆ ହିରୋଇନ୍ସ ଆସୁଛନ୍ତି, ନୂଆ ହିରୋଇନ୍ ଆସୁଛନ୍ତି, ମାର୍କେଟରେ ପ୍ରତିଦିନ ଜଣେ ନୂଆ ଲୋକ ଆସୁଛନ୍ତି।
ହୁଁ।
କମ୍ପିଟିସନ୍ ବହୁତ ବଢ଼ିଯାଇଛି।
ବହୁତ କମ୍ପିଟିସନ୍।
ତ ଆପଣଙ୍କୁ ଲାଗେ କି ସେଇଥିରୁ ମାନେ ଟିକେ ଆଗରେ ରହିବା ପାଇଁ କ'ଣ କରିବା ଦରକାର, ନା ଯାହା ମିଳୁଛି ଚାଲିଛି ତ ଚାଲିଛି, ସେମିତି କେବେ ଭାବିଛନ୍ତି?
ନାଇଁ, ଟିକେ ନିହାତି ହାର୍ଡ ୱାର୍କ ଦରକାର, because ବହୁତ କମ୍ପିଟିସନ୍।
କ'ଣ ଆଉ ହାର୍ଡ ୱାର୍କ? ଆପଣମାନେ ତ କ୍ୟାମେରା ଧରିଲେ, ମୋବାଇଲ ଧରିଲେ ଏବଂ ମୋବାଇଲ ଧରିକି ରିଲ୍ସ କଲେ, ଆଉ ସେଥିରେ ହାର୍ଡ ୱାର୍କ କ'ଣ ଅଛି?
ଆଉ ସେଥିରେ ବି ହାର୍ଡ ୱାର୍କ ଅଛି ନା, ମାନେ ଭିଡ଼ିଓଟା କେମିତି ପ୍ରପରଲି ଅଡ଼ିଏନ୍ସ ମାନଙ୍କ ପାଖକୁ ଆସିବ, ତାପରେ କେତେ ମାତ୍ରାରେ ତମେ ଏକ୍ସପ୍ରେସିଭ ହେଇପାରୁଛ ଭିଡ଼ିଓରେ, କ'ଣ ତମର ପରଫର୍ମାନ୍ସ ରହୁଛି, ସେଇସବୁ ଜିନିଷ।
ଘରେ କେତେବେଳେ ମିଛ କହିକି ମିଛ କହିଛ?
ମିଛ? ହଁ, କହିଛି।
କହି କୁଆଡ଼େ ଯାଇଛନ୍ତି?
ବହୁତ ଆଡ଼େ ଯାଇଛି ବୁଲାବୁଲି।
ଧରା ପଡ଼ିଛନ୍ତି?
ହଁ।
ମାଡ଼?
ମାଡ଼ ଏବେ ଆଉ ମାଡ଼ ଫାଡ଼ କିଛି ନାହିଁ।
ପିଲାବେଳେ ଯାହା ମାଡ଼ ହଉଥିଲା ନା ଆଉ।
ପିଲାବେଳେ ଯାହା। ଆଚ୍ଛା, ପିଲାବେଳେ କିଏ ବେଶୀ ମାରୁଥିଲେ, ମାମା ମାରୁଥିଲେ, ପାପା ମାରୁଥିଲେ?
ମାମା।
ସବୁ ମାଆଙ୍କର ସେଇଆ।
ଯେତେବେଳେ ରିଲ୍ସର ଡିଏମ୍ରେ ହଟ୍ ଲେଖା ହେଇଥାଏ,
ହୁଁ।
ଖୁସି ହୁଅନ୍ତି ନା?
ହଁ, ଖୁସି ହୁଏ, କମ୍ପ୍ଲିମେଣ୍ଟ।
ବର୍ତ୍ତମାନ ବହୁତ ସାରା ଝିଅ ମଧ୍ୟ ଦେଖୁଛୁ, ବହୁତ ସାରା ଆର୍ଟିଷ୍ଟ ମଧ୍ୟ ବୋଲ୍ଡନେସ୍କୁ ପ୍ରଚାର କରିବା ଜାଗାରେ ଟିକେ ବେଶୀ ଭଲଗାର ହେଇଯାଉଛନ୍ତି।
ହଁ।
ତାକୁ କ'ଣ କହିବେ? ଏବଂ ଭଲଗାର ଏଇଥିପାଇଁ ହେଉଛନ୍ତି, କୁଆଡ଼େ ପପୁଲାରିଟି ଗେନ୍ କରିବେ, ଭାଇରାଲ ହେଇଯିବ,
ଭାଇରାଲ ହେବେ।
ଭାଇରାଲ ହେବେ, ହଁ।
ୟା ପଛରେ ମଧ୍ୟ ଦୌଡ଼ୁଛନ୍ତି।
ସେଇଟା ହିଁ ଭଲଗାରିଟିଟା ସ୍ପ୍ରେଡ୍ କରିବା କଥା ନୁହେଁ। ବୋଲ୍ଡନେସ୍ ହଁ, ସେଇଟା ଯୋଉଟା ମୋ ଭିଡ଼ିଓ ଗୁଡ଼ାକ ଗୋଟେ ଗୋଟେ ଥାଆନ୍ତି ବହୁତ ଚିପ୍, ମାନେ ଡ୍ରେସ୍ ଛୋଟ ପିନ୍ଧିକି ପଳେଇ ଆସନ୍ତି, ବହୁତ ମାନେ ଯୋଉଟା ବହୁତ ଆଖିକୁ ବହୁତ ଭଲଗାର ଲାଗୁଥିବ। ଡ୍ରେସ୍ ବି ଅଛି ଯୋଉଟା ତମକୁ ସୁଟ୍ କରିବ, ତମ ବଡିକୁ ଯୋଉଟା ସୁଟ୍ କରୁଛି, ତମ ବଡି ଅନୁସାରେ ତମେ ଡ୍ରେସ୍, ତ ସେଇ ଜିନିଷ ଗୁଡ଼ାକ ଟିକେ ଧ୍ୟାନ ରଖିବା ଦରକାର, ଯୋଉଟା ଭଲଗାର ବେଶୀ ନ ଲାଗିବ
କାହାକୁ କେମିତି ସୁଟ୍ କରିବ, ହଁ।
ଆପଣ ବି ଦେଖନ୍ତି, ଗୋଟେ ଗୋଟେ ଭିଡ଼ିଓ ଭଲଗାର ଯଦି ହେଇଗଲା, ତାକୁ ଅପଲୋଡ଼
ଝିଅମାନେ।
ତାହେଲେ ଅପଲୋଡ କର।
କରନ୍ତି ନା କରନ୍ତିନି?
ନା, ମୁଁ ଭଲଗାର ବାଲା ଭିଡ଼ିଓ ତ କେବେ କରିନି।
ମାନେ କି ଦେଖିଲେ ଲାଗୁଥିବ ଭଲ ହେଇନି, ପକେଇବି।
ନା, ହଁ, ସେଇଟା ଯଦି କିଛି ଅଡ୍ ଲାଗେ ତ ମୁଁ ପକାଏନି ଭିଡ଼ିଓ, ସେଇଟା ମାନେ ଇଏ କରିଦିଏ।
କଷ୍ଟ ଲାଗେନି ଡିଲିଟ୍ କରିବା ପାଇଁ, ଡିଲିଟ୍ ବଟନକୁ?
କଷ୍ଟ ନାହିଁ, 5-6 ଥର ତ ରିଟେକ୍ ନେଇ ହବ, କିଛି ପ୍ରୋବ୍ଲେମ୍ ନାହିଁ, କଷ୍ଟ କିଛି ନାହିଁ।
ଓକେ, ଦୀପୁ ଅଛନ୍ତି ସୁରଟରୁ। Good morning.
Good morning.
ହଁ ସାର୍, ନମସ୍କାର। ଗୁଡି ମ୍ୟାମ୍, ସାର୍ ନମସ୍କାର।
Good ମର୍ଣ୍ଣିଂ ଦୀପୁ.
ନମସ୍କାର।
ହଁ, ଆଉ କେମିତି କଣ ଅଛନ୍ତି? ପ୍ରତୀକ୍ଷା ମ୍ୟାମ୍ କେମିତି ଅଛନ୍ତି?
ପୁରା ବଢିଆ ଅଛି ବୋଲି ଆପଣଙ୍କ ଟିଭିରେ ଅଛୁ ନା ଆଉ।
ସବୁ
ହଁ, ଆଉ ପ୍ରତୀକ୍ଷା ମ୍ୟାମଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ସାର୍।
ଆଚ୍ଛା,
ଆଚ୍ଛା,
ହଁ।
Thank you.
ସବୁ ଆଲବମ୍ ଦେଖନ୍ତି?
ହଁ, ଦେଖେ ତାଙ୍କର ମୁଁ ଟିକଟକରୁ ଏକା ଫ୍ୟାନ୍ ବନିଯାଇଛି।
ଓହୋ।
ଆଚ୍ଛା।
ଓକେ,
ବହୁତ ଭଲ ଲାଗନ୍ତି, ତାଙ୍କ ଆକ୍ଟିଂ ମତେ ବହୁତ ଭଲ ଲାଗେ, ସେ ବି ବହୁତ ଭଲ। ହଁ, ସେ ସୁରଟରେ ଥାଇକି ମଧ୍ୟ ମୁଁ ଫୋନ୍ କରିଛି, ଟିକେ କଥା ହେଇଗଲି।
ହଁ, କଥା ହେଇଯାଅ।
କଥା ହେଇଯାଆନ୍ତୁ, କଥା ହେଇଯାଆନ୍ତୁ। କେବେ କ'ଣ ପଚାରେ?
ହଁ, ମ୍ୟାମ୍ ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ହଁ ମ୍ୟାମ୍, ମୁଁ ବହୁତ ବଢ଼ିଆ ଅଛନ୍ତି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ମ୍ୟାମ୍, ଆପଣ ମୁଁ ଟିକଟକରେ ହିଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍ ମୁଁ। ଆପଣ ବହୁତ ସବୁ ଭିଡ଼ିଓ ଦେଖେ, ଲାଇକ୍ ମଧ୍ୟ କରେ, ଇନଷ୍ଟାରେ ମଧ୍ୟ ଦେଖେ।
Thank you so much.
ହଁ, Album ବି ଆପଣଙ୍କର ଆକ୍ଟିଂ ବି ବହୁତ ଏତେ ବହୁତ ଭଲ ଲାଗେ ମତେ।
ତ ନେକ୍ସଟ ଭିଡ଼ିଓ ଆସିଲେ ସେଠି କମେଣ୍ଟ ଦେବେ କି ମୁଁ ଦୀପୁ ସୁରତରେ ଯୋଉ ବ୍ରେକଫାଷ୍ଟ ଓଡ଼ିଶାରେ କଥା ହେଇଥିଲି,
ଆଜ୍ଞା। ହଁ।
ହଁ।
ନେକ୍ସଟ ଭିଡ଼ିଓ ବି ଆସୁଛି, ସେଇଟା ଗୋଟେ ସ୍ୟାଡ୍ ସଙ୍ଗ ଆସୁଛି ପିୟୁଷ ଭାଇଙ୍କ ସହିତ, ସେଇଟା ପ୍ଲିଜ୍ ଦେଖିବେ, ସେୟାର କରିବେ।
ଏଇଟା ଇନଷ୍ଟାରେ କୁହନ୍ତୁ, ତାଙ୍କର ଏଇଟା ଅଭ୍ୟାସ ଅଛି, ଟିକେ ସେୟାର କରିବେ। ଓକେ, ସେୟାର ଆଣ୍ଡ କେୟାରରୁ ମୁଁ ଏତିକି କହିବି ଦୀପୁ କି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛ କି ନାହିଁ? ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି RJVJKP ଏବଂ ଯେଉଁଥିରେ କନେକ୍ଟ ହେଇଥିଲେ ପ୍ରତୀକ୍ଷା ମୋ ସହିତ ଏବଂ ପରବର୍ତ୍ତୀ ସମୟରେ ମୁଁ ତାଙ୍କ ରିଲ୍ସ ଦେଖିଥିଲି ଏବଂ ସେ ନିଜେ ତାଙ୍କ ମେସେଜ ଡିଏମ୍ କରିଥିଲେ ଏବଂ ଡିଏମ୍ କଲା ପରେ ଆମେ ଏବଂ ଆପଣ ଯଦି ଆମେ ପାଇପାରିଥିଲୁ।
ତାଙ୍କୁ ପାଇପାରିଥିଲୁ।
ଆପଣ ବି ଯଦି ଏଇଭଳି କିଛି ଭଲ କାମ କରୁଛନ୍ତି ଏବଂ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କଲେଣି, ଆପଣ ମଧ୍ୟ ଏଇ କାଉଚରେ ବସିପାରିବେ। ସୋ ଆପଣ ବି ଆମକୁ ଡିଏମ୍ କରିପାରିବେ।
ପ୍ଲିଜ୍ ପ୍ଲିଜ୍, because ଆମେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ କନେକ୍ଟେଡ୍ ହେଇପାରିବୁ। ସମସ୍ତେ ତ ଆଉ ସମସ୍ତଙ୍କୁ ଜାଣିନଥାନ୍ତୁ, ବଟ୍ ଏଇ ମାଧ୍ୟମରେ ଆମେ ଜାଣିପାରିବୁ।
ଏବଂ ମମତା ଲେଖୁଛନ୍ତି ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଏବଂ ଆପଣଙ୍କ ପାଇଁ ମାନସ ମଧ୍ୟ ଦେଇଛନ୍ତି ଶୁଭେଚ୍ଛା ବାର୍ତ୍ତା। ଏମିତି କାମ କରୁଥାନ୍ତୁ ଏବଂ ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ।
Thank you so much.
ଆଚ୍ଛା, ଏମିତି କାହା ସହିତ ଅଛି ଡ୍ରିମ୍ କରିବାର ମ୍ୟୁଜିକ୍ ଭିଡ଼ିଓ କାହା ସହିତ, କାହା ଅପୋଜିଟ୍ରେ କି ଆଙ୍କ ସହିତ ଟିକେ କରନ୍ତି?
କାହା ଅପୋଜିଟ୍ରେ କାମ କରିବା ପାଇଁ? ଆପଣ ଡେ ବାଇ ଡେ ଫ୍ଲରିସ୍ କରୁଛନ୍ତି, ଆହୁରି ବହୁତ ଜଣଙ୍କ ସହିତ କାମ କରୁଛନ୍ତି ମଧ୍ୟ।
ହଁ।
ତଥାପି ଗୋଟେ ଥିବ ଇଚ୍ଛା ନା?
ନା, ମୁଁ କରିସାରିଛି ପ୍ରାୟ ଯେତିକି ମୋ ଫେଭରେଟ୍ ପର୍ସନ୍ସ ମାନେ।
ପ୍ରାୟ ସବୁ ମାନେ ଯେତିକି ସବୁ ଟ୍ରେଣ୍ଡିଂ ଅଛନ୍ତି ସମସ୍ତେ ସମସ୍ତଙ୍କ ସହିତ।
ହଁ। ହଁ, ଆଉ ଟ୍ରେଣ୍ଡିଂରେ ଜଣେ ଅଛନ୍ତି ଆର୍ ରଞ୍ଜନ ବୋଲି, ତାଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓ ବନେଇବାର ମୋର ଇଚ୍ଛା ଅଛି।
ହଁ, ଇଚ୍ଛା ଅଛି। ଓକେ।
ଓକେ, ରୋଷେଇ ଆସେ?
ହୁଁ, ରୋଷେଇ ଆସେ ସବୁ।
ନିଜ ପାଇଁ କଲା ଭଳି ନା ଘର ଲୋକ ସମସ୍ତଙ୍କ ପାଇଁ କଲା?
ସମସ୍ତଙ୍କ ପାଇଁ ମାନେ ଆସେ, ମଟନ୍ ଛାଡ଼ିକି ଆଉ ସବୁ ଆସେ।
କୋଭିଡରେ ଏଇଟା ଶିଖିଗଲେ ବୋଧେ, ଯୋଉ ଘରେ ସଟଡାଉନ ଲକଡାଉନ ଥିଲେ।
ହଁ, ମତେ ଆସେ ପ୍ରାୟ ରୋଷେଇ।
ତ ଏଇସବୁ ବାଦ ଆଉ କ'ଣ କରିବାକୁ ଭଲ ଲାଗେ ପ୍ରତୀକ୍ଷାଙ୍କୁ? ଆଉ କୋଉଥିରେ ରୁଚି ଅଛି?
ରୁଚି ମୋର ଛୁଆବେଳେ ଥିଲା, ଡିବେଟିଂରେ ଥିଲା, ଫ୍ୟାନ୍ସି ଡ୍ରେସ୍ ବଗେରା, ଏଇ ଛୁଆବେଳେ ତ ଡାନ୍ସ ଫାନ୍ସ ସବୁ କରୁଥିଲି।
କିଛି ପୁରୁଣା ପିକ୍ଚର୍ସ ବି ଆମେ ଦେଖିଲୁ ଆପଣଙ୍କର।
ଆଜ୍ଞା।
ଆପଣଙ୍କ ଛୋଟବେଳର ଫଟୋ ପରିବାର ସହିତ, ଫ୍ୟାମିଲି ସହିତ ମଧ୍ୟ ଦେଖିଲୁ।
ଆଜ୍ଞା।
ତ ସେଗୁଡ଼ାକ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇଛୁ ମଧ୍ୟ, ଏ ଫ୍ୟାମିଲି ସହିତ ପିକ୍ଚର୍ସ ଗୁଡ଼ିକ।
ଆଜ୍ଞା।
ଓକେ।
ମୋ ବାପା, ମାମା, ଭଉଣୀ।
ତ ବେଶୀ କ୍ଲୋଜ୍ କାହାର, ଯେହେତୁ ଦି ଭଉଣୀ ଆପଣ, କାହା ପାପାସ୍ ପରି ନା ମାମାସ୍ ଡଟର?
ଦି ଜଣଙ୍କ ସହିତ ମୁଁ କ୍ଲୋଜ୍।
ଦି ଜଣ। ତ ଦି ଭଉଣୀ ଭିତରେ ଝଗଡ଼ା ହୁଏନି?
ମାମା। ହଁ, ହୁଏ ବହୁତ।
ମାଡ଼ କିଏ ବେଶୀ ଖାଏ?
ମାଡ଼ ଆମେ ଦି ଜଣ ଚୁଟି ଭିଡ଼ା ଭିଡ଼ି ହେଇକି, ଆମ୍ପୁଡ଼ା ଆମ୍ପୁଡ଼ି।
ଚୁଟି ଭିଡ଼ା ଭିଡ଼ି ହେଇକି ନାଇଁ ମ, ଏଇଟା ଟିକେ ବେଶୀ କହିଲେ।
ସେଇଟା ସରିଗଲା ଦି ଭଉଣୀଙ୍କର, ମାଡ଼ଟା କାହା ଉପରେ ବେଶୀ ପଡ଼େ?
ହଁ, ମାଡ଼ ହୁଏନି, ଗାଳି ମୋ ଉପରେ ପଡ଼େ।
ଯେହେତୁ ବଡ଼।
ହଁ।
ଏଇ କିଛି ପିଲାଦିନର ଫଟୋ ଏଗୁଡ଼ିକ ଦେଖୁଥିବେ ପ୍ରତୀକ୍ଷାକୁ। ପ୍ରତୀକ୍ଷା ସେତେବେଳେ କେମିତି ଦେଖାଯାଉଥିଲା ଆଉ ଆଜି କେତେ ପରିବର୍ତ୍ତନ ହେଇଛନ୍ତି, ସେଟା ମଧ୍ୟ ଦେଖିପାରୁଥିବେ ଆପଣ। ସୋ ପ୍ରତୀକ୍ଷା, ଖାଲି ସମୟରେ ରହିଲେ କ'ଣ କର?
ଖାଲି ସମୟରେ ରହିଲେ ରିଲ୍ସ କରେ,
ତାକୁ ଛାଡ଼ିଦେଲେ।
ତାକୁ ଛାଡ଼ି
ପଢ଼ାପଢ଼ି କରେ ଏମିତି।
ଶୀଘ୍ର ବୋର୍ ହେଇଯାଅ?
ବୋର୍ ନା, ଶୀଘ୍ର ବୋର୍ ହୁଏନି, ଟାଇମ୍ ଲାଗେ ବୋର୍ ହବା ପାଇଁ।
ହ୍ୟାଙ୍ଗ ଆଉଟ୍ କରିବା, ପାର୍ଟି କରିବା, ଏସବୁ କେତେ?
ତ ମୁଭିଜ
ସେଇଟା କରୁଥିଲି।
ବା ମୁଭିଜ ଦେଖିବାର ଥିଲା।
ହଁ, ମୁଭିଜ୍ ବି ଭଲ ଲାଗେ, ମୁଭି ଫ୍ରିକ୍ ବି ମୁଁ। ହ୍ୟାଙ୍ଗ ଆଉଟ୍ ପାର୍ଟି ଏତେ ଆଉ କରୁଥିଲି ଗୋଟେ ଟାଇମ୍ରେ ସାଙ୍ଗମାନଙ୍କ ସହିତ, ଏବେ ଆଉ ସେସବୁରେ ଇଣ୍ଟରେଷ୍ଟ ନାହିଁ।
ମଡେଲିଂ ବି କିଛି ଦିନ କରିଛନ୍ତି?
ହଁ, ମଡ଼େଲିଂ କରିଛି ମୁଁ।
କିଛି ମଡେଲିଂ ଶୋଜ୍ର କଥା ରହିଛି?
ଶୋଜ୍ରେ ବି କରିଛି, ବ୍ୟୁଟି ପ୍ୟାଜେଣ୍ଟ କରିଛି।
ଆଗକୁ ଇଚ୍ଛା କରିବାର
ହଁ, ଆଗକୁ ବି ଇଚ୍ଛା।
ଇଚ୍ଛା କେବେ ଅଛି ଯେ ବ୍ୟୁଟି ପାଜେଣ୍ଟ ଯିବାକୁ?
ମୁଁ ଯାଇଛି ଅଲରେଡ଼ି ବ୍ୟୁଟି ପ୍ୟାଜେଣ୍ଟ ଗୋଟେ।
ଆଉ ଆଗକୁ ଇଣ୍ଟରନ୍ୟାସନାଲ ଲାଗୁଛି, ନ୍ୟାସନାଲ ଇଏରେ ପୁରା।
ହଁ, ଯିବାକୁ ଇଚ୍ଛା ଅଛି, ଆଗକୁ ଦେଖିବା।
ଦେଖାଯାଉ ନା।
ହଁ।
ଓକେ, ଆଜ୍ ଏ ଫିଜିଓଥେରାପିଷ୍ଟ ଭାବରେ ଦର୍ଶକମାନଙ୍କୁ କ'ଣ ଟିପ୍ସ ଦେବେ?
ରାଗନ୍ତି
ବର୍ତ୍ତମାନ ଶୀତ ଦିନ ଆସିଲାଣି, ସୋ ଏଇ ଯେଉଁ ପ୍ରୋବ୍ଲେମ୍ସ ଆସେ,
ଏଭଳିଆ ଲୋକ ଯୋଉମାନେ ଟିକେ ବୟସ ହେଲେ ଉଠି ପାରନ୍ତିନି, କଟ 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 ହୁଏ।
ତ ସେମାନଙ୍କୁ କ'ଣ ଟିପ୍ସ ଦେବେ ଜଣେ ଫିଜିଓଥେରାପିଷ୍ଟ ଭାବରେ?
ଆଜ୍ ଏ ଫିଜିଓଥେରାପିଷ୍ଟ ମୁଁ ଟିପ୍ସ ଏଇଆ ଦେବି ଯେ ଆଜିକାଲି ଟିକେ ଓଲ୍ଡ ଏଜ୍ର ପେସେଣ୍ଟ, ଓଲ୍ଡ ଏଜ୍ର ପିପଲ୍ସ ମାନଙ୍କୁ ସ୍ପେଶିଆଲି ଶୀତ ଦିନେ ସେମାନଙ୍କୁ ବେଶୀ ଟିକେ କଷ୍ଟ ହୁଏ, ଆଣ୍ଠୁ ଗଣ୍ଠିରେ ସେମାନଙ୍କୁ ବେଶୀ ଡ୍ୟୁ ଟୁ ଅଷ୍ଟିଓ ଆର୍ଥ୍ରାଇଟିସ୍। ଯେହେତୁ ଆମର ଓଲ୍ଡ ପିପଲ୍ସ ମାନଙ୍କୁ ସେଇଟା ହୁଏ, ତ ଟିକେ ସେମାନେ ତଳେ ବସିବାକୁ ଆଭଏଡ଼ କରିବେ, ଜ୍ୟାଦା ଚଲାବୁଲା କରିବେନି, ଏଇସବୁ ଜିନିଷ ଟିକେ ନିଜର ଆଣ୍ଠୁ ଗଣ୍ଠି ପ୍ରତି ଯତ୍ନ ନିଅନ୍ତୁ।
ବଟ୍ ଏବେ ଏମିତି ବି ପେସେଣ୍ଟ ଆସୁଥିବେ, ଯେହେତୁ ଆଜିକାଲିର ମାନେ ଆପଣ ଆମେ ବସି ବସି ସିଟିଂ ଜବ୍ରେ ସେମାନଙ୍କର ଏଇସବୁ ପେନ୍ ବାହାରି ଯାଉଛି,
ହଁ। ହଁ, ବ୍ୟାକ୍ ପେନ୍ ଟିକେ ଯେଉଁମାନେ IT sector ବଗେରା, ସେମାନଙ୍କୁ actually LBP, low back pain ଟିକେ ବେଶୀ ହେଉଛି, ତ ସେଇମାନଙ୍କୁ
ନି ପେନ୍। ତ ସେମାନଙ୍କ ପାଇଁ କ'ଣ କିଛି ଏକ୍ସରସାଇଜ ବଗେରା କରିବେ ନା କ'ଣ
କ'ଣ କହିବେ, କ'ଣ ସେମାନେ କ'ଣ କରିବେ?
ହଁ, ସେମାନଙ୍କୁ ଏକ୍ସରସାଇଜ, ଯେତେବେଳେ ବି ବସୁଛନ୍ତି, ଯଦି ସେମିତି ବ୍ୟାକ୍ ପେନ୍ ହେଉଛି ତ ପଛଆଡ଼େ ଗୋଟେ ପିଲୋ ରଖି, ଗୋଟେ କୁସନ୍ ରଖିକି ବସନ୍ତୁ, ଯେଉଁଟା ଆପଣଙ୍କୁ ଟିକେ ସପୋର୍ଟ ଦେବ, ଆପଣଙ୍କୁ ସ୍ପାଇନ୍ଟା ଟିକେ ଷ୍ଟ୍ରେଟ୍ ରଖିବାରେ ହେଲ୍ପ କରିବ।
କରିବେ?
ତ ସେଇଟା ଟିକେ ବ୍ୟାକ୍ ପେନ୍ଟା ଟିକେ କମ୍ ହୁଏ ସେସବୁ ଜିନିଷରେ, ଲୋ ବ୍ୟାକ୍ ପେନ୍ଟା।
ଗୋଟେ ବଢ଼ିଆ ମେସେଜ ଆପଣଙ୍କ ପାଇଁ ଆସିଛି, ସରପ୍ରାଇଜ ମେସେଜଟା ଆସିଛି।
ଆଜ୍ଞା, କ'ଣ?
Good morning, Breakfast Odisha News 7, and I congratulate my daughter Pratiksha and hope she will do success in both her medical profession and music. କିଏ ଲେଖିଥିବେ ଏଇଟା?
ପାପା ମେବି।
ଡକ୍ଟର
ବିଦ୍ୟୁତ ଶେଖର ମିଶ୍ରା।
ଡକ୍ଟର ବିଦ୍ୟୁତ ଲେଖିଛନ୍ତି। Thank you sir, ଆପଣ ଦେଖୁଛନ୍ତି ପ୍ରୋଗ୍ରାମ ଆଣ୍ଡ ବ୍ରେକଫାଷ୍ଟ ଓଡ଼ିଶା ଏମିତି ଦେଖୁଥାନ୍ତୁ, ଆମ ଦୁଇ ଜଣଙ୍କୁ ମଧ୍ୟ ବ୍ଲେସିଂ କରୁଥାନ୍ତୁ। ସେ ଗୁଡି, ମୁଁ କେପି, ଆଣ୍ଡ ଏମିତି ଟ୍ୟାଲେଣ୍ଟସ୍ ମାନଙ୍କୁ ଆମେ ନିମନ୍ତ୍ରଣ କରି ତାଙ୍କ ସହିତ କଥା ହେଇଥାଉ। Thank you. And ଆପଣ ବି ମୋ ଗାଁରେ ଅଛନ୍ତି ପାରଳାଖେମୁଣ୍ଡିରେ, ତ ବାଘ ବାହାରିଲାଣି, ଟିକେ ଜଗିଥିବେ।
ତ ଜାଗା ମାନେ ଏମିତି ବୁଲିବାକୁ ଭଲ ଲାଗେ? କୋଉ କୋଉ ଜାଗା?
ହଁ, ମୁଁ ବୁଲିବାକୁ ଭଲ ଲାଗେ, ମୋତେ ବହୁତ ହି ଭଲ ଲାଗେ ଟ୍ରାଭେଲ୍ କରିବା ପାଇଁ, ବଟ୍ ବେଶୀ
ଘରେ କେବେ ନ କହିକି ନାଇଟ୍ ଆଉଟ୍?
ନାଇଟ୍ ଆଉଟ୍ ହଁ ହେଇଛି ସେମିତି ସାଙ୍ଗମାନଙ୍କ ସହିତ।
ଘରେ ମିଛ କହିକି ତ ମିଛ ଫଟାକ ସିନା କହିଦିଅ।
ହଁ। ମିଛ କହିଦିଏ, ଧରା ବି ଫଟା ସିଧା ପଡ଼ିଯିବ।
ଧରା ବି ପଡ଼ିଯାନ୍ତି ତ ବେଟର।
ମୋ ମାମା ପୁରା ଧରିଦିଏ ସାଙ୍ଗେ ସାଙ୍ଗେ।
ଧରିଦିଅନ୍ତି।
ହଁ।
ଡକ୍ଟରଙ୍କ ୱାଇଫ ସେମିତି କହିହେବନି।
ହଁ, ଆଜ୍ଞା।
ଆଚ୍ଛା, ମାନେ ଆପଣ କୁଲ ଗର୍ଲ ନା ହଟ୍ ଟେମ୍ପର୍ଡ?
ମୁଁ ଟିକେ ସର୍ଟ ଟେମ୍ପର୍ଡ, ଟିକେ ସାଙ୍ଗେ ସାଙ୍ଗେ ଟିକେ ମାନେ ରାଗିଯାଏ, ବଟ୍ ସେଇଟା ମାନେ ବେଶୀ କ୍ଲୋଜ୍ ୱାନ୍ସଙ୍କ ଉପରେ ସେଇଟା ହୁଏ, ବାହାର ଲୋକମାନଙ୍କୁ ବହୁତ ରେସ୍ପେକ୍ଟ, ସେମିତି କିଛି ନାହିଁ।
ରାଗଟା କାହା ଉପରେ ବାହାରେ?
ସୋ ସେ ରାଗି କେତେବେଳେ ହୃଦୟ ଭାଙ୍ଗିଛ, ମାନେ କାହା ସହିତ ବ୍ରେକଅପ୍ କରିଦେଇଛ?
ନା, ସେମିତି କିଛି ନାହିଁ।
ବ୍ରେକଅପ୍ କେତେଥର ହେଇଛି ଯଦି ଗଣିବା?
3, 4 time.
3-4 time.
Yes.
ଆଗକୁ ଏ ବ୍ରେକଅପ୍ର ଇଏ ଜାରି ରହିପାରେ।
ଗୀତରେ।
ଆଜ୍ଞା।
ପ୍ରେମ କଲାବେଳେ at your own risk. Thank you Pratiksha, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ଜୀବନରେ ଆପଣ ବହୁତ ସାରା ସକ୍ସେସ୍ ପାଆନ୍ତୁ ଏବଂ ଜୀବନରେ ଆଗକୁ ବଢୁଥାନ୍ତୁ।
ବହୁତ କାମ କରନ୍ତୁ, ଏପଟେ ସମସ୍ତଙ୍କର ଆଣ୍ଠୁ ଗଣ୍ଠି ବି ଠିକ୍ ଠାକ୍ କରନ୍ତୁ, ଫିଟ୍ ରୁହନ୍ତୁ। Thank you so much, ବହୁତ ଭଲ ଲାଗିଲା।
ଏବଂ ମୋ ଇନଷ୍ଟାକୁ ଟିକେ ଫଲୋ କରିକି ଆଉ ଟିକେ ବଢ଼େଇଦେବ।
ହଁ, ନିହାତି, ଆପଣଙ୍କୁ ଫଲୋ କରିଛି ବହୁତ ଆଗରୁ।
Thank you very much, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସୋ ସମୟ ହୋଇଛି ଶେଷ।
ଯିବା ଆଗରୁ ବାସ୍ ଏତିକି କହିବୁ କି ଆପଣ ନିଜେ ବି ଯଦି ଏମିତି ଟ୍ୟାଲେଣ୍ଟେଡ୍ ଏବଂ ଆପଣଙ୍କ ଆଖପାଖରେ କେହି ସେମିତି ଅଛନ୍ତି, because every ସେକେଣ୍ଡରେ ଜଣେ ଜଣେ ନୂଆ ଟ୍ୟାଲେଣ୍ଟସ୍ ଆମ ପାଖକୁ ଆସୁଛନ୍ତି। ସୋ ଆମ ଜରିଆରେ ଯଦି ଆମେ ଆଉ ଟିକେ ସ୍କୋପ୍ ଦେଇପାରିବା, ତାହେଲେ ବହୁତ ବଢ଼ିଆ ହେବ ଆମ ଟ୍ୟାଲେଣ୍ଟସ୍ ମାନଙ୍କ ପାଇଁ। ସୋ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.